ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ବଡ଼ ଗୁରୁଜନମାନଙ୍କୁ ମଧ୍ୟ ମୋର ନମସ୍କାର। ଅଂଶ ଫ୍ୟାମିଲି ମସ୍ତିକୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ନେଇକି ଆସିଛି ଓଡ଼ିଶାର ଫେମସ୍ ପଖାଳ ରେସିପି। ପଖାଳ ତ ଏମିତି ଅନେକ ପ୍ରକାରର ରହିଛି, ଯେମିତିକି ଦହି ପଖାଳ, ବାସି ପଖାଳ, ସଜ ପଖାଳ ଏବଂ ଛୁଙ୍କ ଦହିର ପଖାଳ। ତ ଆମେ ଏମିତି ଅନେକ ପ୍ରକାର ପଖାଳ ମଧ୍ୟ ଖାଇଥାଉ। ତାହା ମଧ୍ୟରୁ ମୁଁ ଆପଣମାନଙ୍କ ସହିତ ଛୁଙ୍କ ପଖାଳର ରେସିପିଟିକୁ ନେଇକି ଆସିଛି। ପଖାଳ ତ ଆମକୁ ଖାଇବା ପାଇଁ ବହୁତ ଭଲ ଲାଗେ, ଯେମିତିକି ଆମ ଓଡ଼ିଶାର ମଧ୍ୟ ଗୌରବ ଏବଂ ପରିଚୟ ମଧ୍ୟ। ପଖାଳ ଖାଇବାକୁ କାହାକୁ ଅବା ଭଲ ଲାଗେନି? ପଖାଳ ସହିତ ମୁଁ ମଧ୍ୟ ଗୋଟିଏ ଥାଳି ରଖିଛି। ତ ଦେଖନ୍ତୁ, ସେଇ ଥାଳିରେ ମଧ୍ୟ କିଛି କିଛି ରେସିପି ରହିଛି। ଆଉ ଦେଖନ୍ତୁ, ଆମେ ଏବେ ଆଉ ବେଶୀ କଥାବାର୍ତ୍ତା ନ କରିକି ଆମର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ଆଉ ଦେଖିବା ଆମର ରେସିପିଟି ମୁଁ କେମିତି ବନାଉଛି।
ଏବେ ମୁଁ ପଖାଳ ପାଇଁ କିଛି ଭାତ ନେଇଯାଇଛି। ତ ଇଏ ଥଣ୍ଡା ହେଇକି ରହିଛି ଏହି ଭାତ। ତ ମୁଁ ଏବେ ଫୁଟଣ ପାଇଁ କିଛି ଅଦା ନେଇଯାଇଛି, ଆମ୍ବ କଷିଆ ଅଦା, ଏବେ ଭୃସଙ୍ଗ ପତ୍ର, ପାନମଧୁରୀ, ଜିରା, ସୋରିଷ।
ପ୍ରଥମେ ମୁଁ କିଛି 100 ଗ୍ରାମ ଚାଉଳର ଉଷୁନା ଭାତ ନେଇଯାଇଛି। ଆଉ ଭାତ ସବୁବେଳେ ଥଣ୍ଡା ହିଁ ନେବେ, କେବେ ଗରମ ନେବେନି। ଗରମ ଭାତରେ ପକାଇଲେ ଦହି ପକାଇବା ବେଳେ ସେ ଦହିଟି ଫାଟିଯାଏ। ମୁଁ ଏବେ ସେହି ଆପଣ ଭାତର ଲେବୁଲ୍ ଦେଖିକି ହିଁ ପାଣି ଦେବେ। ତାପରେ ଆପଣ କିଛି ଦହି ଦେବେ। ମୁଁ ଏବେ 6 ଚାମଚ ଦହି ନେଇଯାଇଛି। ଯଦି ଆପଣମାନେ ଅଧିକା ପାଣି ଦେବେ, ତାହେଲେ ନିହାତି ଭାବରେ ସେଇ ଦହି ପଖାଳଟି ତ ପାଣି ପାଣି ଲାଗିବ। ତେଣୁକରି ଭାତ ଯେତିକି ଥିବ ସେତିକି ଲେବୁଲ୍ର ପାଣି ହିଁ ଆପଣ ଦେବେ। ଏବେ ମୁଁ ଆମ୍ବ କଷିଆ ଅଦା ଛେଚିକି ରଖିଥିଲି, ସେହି ଅଦାକୁ ଏବେ ମୁଁ ପକାଇ ଦେଉଛି। ଆଉ ସ୍ୱାଦ ଅନୁସାରେ ମୁଁ କିଛି ଲୁଣ ଦେଇଦେଉଛି। ଆଉ ଟିକେ ଟେଷ୍ଟ ଅଧିକା ବଢ଼ାଇବା ପାଇଁକା ମୁଁ କିଛି ବ୍ଲାକ୍ ସଲ୍ଟ ଦେଇଦେଉଛି, କଳା ଲୁଣ। ଅଧ ଚାମଚ ଖଣ୍ଡେ ମୁଁ ଏବେ କଳା ଲୁଣ ଦେଇଦେଇଛି। ଆମେ ଏବେ ଏସବୁ ଜିନିଷକୁ ମିକ୍ସ କରିଦେବା। ଆମେ ଏବେ ଦହି ପଖାଳ ପାଇଁ ତଡ଼କା ପ୍ରସ୍ତୁତ କରିବା। ତାହେଲେ ଚାଲନ୍ତୁ, ତଡ଼କା ପ୍ରସ୍ତୁତ କରିବା ପାଇଁ ଗୋଟିଏ ପ୍ୟାନ୍ ନେଇଯାଇଛି। ସେଇ ପ୍ୟାନ୍ରେ ମୁଁ 2 ଚାମଚ ରିଫାଇନ୍ ତେଲ ନେଇଯାଇଛି। ତ କମ୍ ତେଲରେ ବି ବଢ଼ିଆ ଫୁଟଣ ହେବ। ତ ଫୁଟଣ କରିବା ପାଇଁ ହାଫ୍ ଟେବୁଲ୍ ସ୍ପୁନ୍ ଜିରା, ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ, ହାଫ୍ ଟେବୁଲ୍ ସ୍ପୁନ୍ ପାନମଧୁରୀ ନେଇଯାଇଛି ଏବଂ କିଛି ଶୁଖିଲା ଲଙ୍କା 2ଟି ନେଇଯାଇଛି। କିଛି ଭୃସଙ୍ଗ ପତ୍ର ମଧ୍ୟ ନେଇଯିବି। ଆପଣ ଚାହିଁଲେ ବି ସେଥିରେ ପଞ୍ଚଫୁଟଣ ବି ପକାଇ ପାରିବେ, କିନ୍ତୁ ମୁଁ ପଞ୍ଚଫୁଟଣର ସେଥିରେ କଳା ଜିରା ଥାଏ, ତ ମୋତେ ପଖାଳଟା ଟିକେ ପିତା ପିତା ଲାଗେ, ତ ମୁଁ ସେଥିପାଇଁ ପଞ୍ଚଫୁଟଣଟିରେ ଯେଉଁ କଳା ଜିରା ପାଇଁ ହିଁ ମୁଁ ପଞ୍ଚଫୁଟଣ ଦେଇନାହିଁ। ଏବେ ମୁଁ ଗ୍ୟାସ୍ଟିକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ ରଖିଛି। ଏବେ ମୋର ଫୁଟଣଟି ରେଡ଼ି ହେଇଯାଇଛି। ମୁଁ ଏବେ ମିକ୍ସ କରିଦେଉଛି ସବୁ ଜିନିଷ ଗୁଡ଼ିକୁ। ତାପରେ ଆମେ ଏବେ ଫୁଟଣଟିକୁ ଦେଇଦେବା। ତ ଆମେ ଏବେ ସେଇ ଫୁଟଣଟିକୁ ତ ଦହି ପାଣି କିଛି ଦେଇକି ତାକୁ ଆମେ ମିକ୍ସ କରିଦେବା। ଫୁଟଣଟିକୁ ଆମେ ଏବେ ଛୁଙ୍କ ଦହି ପଖାଳରେ ଦେଇଦେବା। ଏବେ ଦେଖନ୍ତୁ, ମୋର ଦହି ପଖାଳଟି ମଧ୍ୟ ରେଡ଼ି ହେଇଗଲାଣି। ଦହି ପଖାଳ ପାଇଁ ଆମେ କିଛି ଆଇଟମ୍ ନେବା। ତ ସେଥିପାଇଁ ମୁଁ କିଛି ପାଣି ନେଇଯାଇଛି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ କିଛି ଲୁଣ ନେଇଯାଇଛି। କାଟିକି ରଖିଥିବା ଆଳୁ ଏବଂ ସଜନା ଛୁଇଁକୁ ଏବେ ପକାଇଦେଲି। ଏବେ ସେଥିରେ ବାଟିକି ରଖିଥିବା କିଛି ସୋରିଷ ବଟାକୁ ମଧ୍ୟ ଦେଇଦେଉଛି। ତାପରେ ଏବେ ଆମେ ତାକୁ ଘୋଡ଼ଣୀ ଦେଇଦେବା। ତାପରେ ସେ ସିଝିଗଲା ପରେ ଆମେ ଏବେ ତାକୁ ଫ୍ରାଏ କରିବା। କିଛି ସୋରିଷ ତେଲ ନେଇଯାଇଛି। ସେଥିରେ ଏବେ କିଛି ସିଝେଇକି ରଖିଥିବା ସଜନା ଛୁଇଁ ଆଳୁକୁ ଏବେ ମଧ୍ୟ ଟିକେ ଫ୍ରାଏ କରିଦେବା, ଡିପ୍ ଫ୍ରାଏ। ତ ଆମର ଟେଷ୍ଟଟା ସଜନା ଛୁଇଁ ଆଳୁର ଟେଷ୍ଟଟି ବହୁତ ବଢ଼ିଆ ଲାଗେ, କାରଣ ସୋରିଷ ତେଲ ଦେଇକି ତାକୁ ଯଦି ଆପଣ ଫ୍ରାଏ କରିବେ। ମୋର ତ ଏବେ ସେଇ ସଜନା ଛୁଇଁ ଆଳୁର ଫ୍ରାଏଟି ଏବେ ରେଡ଼ି ହେଇଗଲାଣି। ତ ନେକ୍ସଟ ଆମେ ତାକୁ ଏବେ ବାହାର କରିଦେବା। ନେକ୍ସଟ ମୁଁ ଅଲଗା କିଛି ଭାଜି ଦେଉଛି। ଆମେ ଏବେ ପୋଟଳ ନେଇଯାଇଛେ। ପୋଟଳ ମୁଁ ଏବେ କାଟିକି ରଖିଦେଇଛି। ସେଥିରେ ମୁଁ ଲୁଣ କିଛି ଦେଇ ଗୋଳେଇ ଦେଇ ତାକୁ ଏବେ ଘୋଡ଼େଇକି ରଖିଦେଉଛି। ତାପରେ ଆମେ ସେ ପୋଟଳକୁ ଗୋଟିଏ ପେଷ୍ଟ ବନେଇବା, ଯାହାକୁ ପୋଟଳରେ ଆମେ ଭାଜିବା। ସେଥିପାଇଁ ମୁଁ କିଛି ଅରୁଆ ଚାଉଳର ଗୁଣ୍ଡ ନେଇଯାଇଛି ଏବଂ ଗୋଟେ ଚାମଚ ବେସନ ମଧ୍ୟ ନେଇଛି ଏବଂ ସେଥିରେ କିଛି ଲଙ୍କାଗୁଣ୍ଡ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, କିଛି ଲୁଣ ଦେଖିକି ନେବେ, କାରଣ ଆମେ ପୋଟଳରେ ମଧ୍ୟ କିଛି ଲୁଣ ଦେଇଛେ। ଏବେ ଆମେ ସେଥିରେ କିଛି ପାଣି ଦେଇ ଆମେ ତାକୁ ଗୋଟେ ପେଷ୍ଟ ବନେଇଦେବା। ପେଷ୍ଟ ଏବେ ମୋର ରେଡ଼ି ହେଇଗଲାଣି। ଏବେ ମୁଁ କିଛି
ତେଲ ନେଇଯାଇଛି ଏବଂ ପୋଟଳଟିକୁ ସେ ପେଷ୍ଟରେ ଗୋଳାଇ ଏବେ ମୁଁ ତାକୁ ଫ୍ରାଏ କରିଦେଉଛି। ଏବେ ପୋଟଳଟି ମଧ୍ୟ ମୋର ରେଡ଼ି ହେଇଯିବା ଉପରେ। ମୋର ଏବେ ପୋଟଳଟି ଏବେ ବହୁତ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ବାହାର କରିନେବା। ଏବେ ଆମେ କିଛି କଲରା ଚିପ୍ସ ପାଇଁ ମୁଁ ମଧ୍ୟ କଲରାଟାକୁ ତା'ର ମସଲା ଦେଇ ଗୋଳେଇ ଦେଉଛି। ତାପରେ ଆମେ ଏବେ ଶାଗ ଭାଜିବା। ତ ସେଥିପାଇଁ ମୁଁ କିଛି ସୋରିଷ ତେଲ ନେଇଯାଇଛି। ତ ସେଥିରେ କିଛି ସୋରିଷ ମଧ୍ୟ ଦେଇଦେଉଛି। ତାପରେ କିଛି ମୁଁ ପିଆଜ ଦେଇଦେଉଛି। ଏବେ ପିଆଜଟିକୁ ଟିକିଏ ଭାଜି ଦେଲା ପରେ ଆମେ ସେଥିରେ କିଛି ଶାଗ କାଟିକି ରଖିଥିଲେ, ତ ସେଇ ଶାଗଟିକୁ ଆମେ ପକାଇକିନା ଭାଜିଦେବା। ଏବେ ଆମର ଶାଗ ଭଜାଟି ଏବେ ମୁଁ ଭାଜି ଦେଉଛି। ସେଥିରେ ଏବେ ମୁଁ କିଛି ଲୁଣ ଦେଇଦେଉଛି। ତ ଲୁଣ ଦେଇଦେବା ପରେ ମୁଁ ଏବେ ଶାଗଟା ଭାଜିଦେଲିଣି। ଆଉ ତାପରେ ମୁଁ କିଛି ରସୁଣ ତାକୁ ଛେଚିକି ରଖିଛି। ତ ସେ ରସୁଣ ଛେଚାକୁ ମଧ୍ୟ ଲାଷ୍ଟରେ ଟିକେ ଦେଇ ତାକୁ ଭାଜିଦେବି। ତ ତା'ର ବାସ୍ନାଟା ବହୁତ ବଢ଼ିଆ ଆସେ ଶାଗରେ, ତ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ଏବେ ତ ମୋର ଶାଗ ଭଜା ରେଡ଼ି ହେଇଗଲାଣି। ତ ଏବେ ମୁଁ କିଛି ବଡ଼ି ଭାଜି ନେବି। ତ ସେଥିପାଇଁ ମୁଁ ବଡ଼ି ଏବେ ଭାଜି ଦେଉଛି। ତାପରେ ମୁଁ କିଛି ତେଲ ଦେଇକି ଭାଜିଦେବି। ତ ଏବେ ଆମେ କିଛି ବାଇଗଣ ପୋଡ଼ି ଦେଇଥିଲି। ତ ବାଇଗଣ ଭଜା ପାଇଁ ଏବେ ମୋର ପଖାଳ ତ ଥାଳି ରେଡ଼ି ହେଇଯାଇଛି। ସେଥିପାଇଁ ଦେଖନ୍ତୁ, ଛୁଙ୍କର ଦହି ପଖାଳ, ତା ସହିତ କିଛି ପୋଟଳ ଫ୍ରାଏ, ତା ସହିତ କଲରା ଚିପ୍ସ, ତା ସହିତ କିଛି ଆମ୍ବ, ତା ସହିତ କିଛି ସଜନା ଛୁଇଁ ଆଳୁର ବେସରର ଭଜା, ଶାଗ ଭଜା ଏବଂ ବଡ଼ି ଚୁରା। ପଖାଳରେ ତ ବଡ଼ି ଚୁରା ନହେଲେ ପଖାଳଟା କିଛି ବି ଭଲ ଲାଗେନି। ତ ବଡ଼ି ଚୁରା ଏବଂ ଶାଗ ଭଜା ହେଉଛି ପଖାଳର ବେଷ୍ଟ ଖାଇବା। ତାପରେ କିଛି ବାଇଗଣ ଚଟଣି ରଖିଛି। ତ ଏବେ ଦେଖନ୍ତୁ, ମୋର ଏବେ ପଖାଳ ଥାଳିଟି ରେଡ଼ି ହେଇଯାଇଛି। ଖରାଦିନରେ ତ ପଖାଳ ସମସ୍ତଙ୍କର ପ୍ରିୟ। ତ ପଖାଳ ତ ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଉଥିବେ। ତ ଆପଣମାନେ ବି ଏମିତି ଦହି ଛୁଙ୍କ ଫୁଟଣର ପଖାଳ ଆପଣମାନଙ୍କ ଘରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ ଖାଇବାଟା କେତେ ଶାନ୍ତି ଲାଗିବ। ମୋର ପଖାଳ ଥାଳିଟି ତ ରେଡ଼ି ହେଇଯାଇଛି। ଆମେ ଏବେ ଖାଇ ନେବୁ ଏବେ ପଖାଳ ଥାଳିଟିକୁ। ତ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ତ ଦେଖନ୍ତୁ, ଏ ପଖାଳର ରେସିପିଟି କେମିତି ଆପଣଙ୍କୁ ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୋର ରୋଷେଇଟି କେମିତି ଲାଗିଲା ଆଉ ମୋର ପଖାଳର ରେସିପି, ତା ସହିତ ଥିବା ଆଇଟମ୍ ଗୁଡ଼ିକ କେମିତି ଆପଣମାନଙ୍କୁ ଲାଗିଲା, ତ ନିଶ୍ଚିନ୍ତ ଭାବରେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ବୋଲି ମୁଁ ଆଶା କରୁଅଛି। ଆଉ ଆପଣମାନେ ମୋର ଭିଡ଼ିଓଟିକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଖୁବ୍ ଶୀଘ୍ର ପହଞ୍ଚିଯିବ, ଯାହାକି।